ହରି ଓଁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗତର ଜୀବନ ପତିତ ପାବନ ଦୀନ ଜନବନ୍ଧୁ କୋଟି କବଲନାଥ ଜଗନ୍ନାଥ ମହାପ୍ରଭୁଙ୍କର ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ DTV ପରିବାର ତରଫରୁ ଆଜିର ଅନୁଚିନ୍ତାକୁ ଦର୍ଶନ କରୁଥିବା ତଥା ଶ୍ରବଣ କରୁଥିବା ହେ ଭକ୍ତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆସନ୍ତୁ ଆଜିର ଅନୁଚିନ୍ତାରେ ଆମେମାନେ ଶ୍ରବଣ କରିବା ଯେ ମଣିଷ ଆମେମାନେ କେମିତି ମାୟାରେ ପଡ଼ୁ ଆଉ ଭଗବାନଙ୍କର ମାୟା କାହାକୁ କହନ୍ତି। ରାମଚରିତ ମାନସରେ ଶଙ୍କର ଭଗବାନ କହୁଛନ୍ତି, କହିଲେ ପାର୍ବତୀ, ଯେତେବେଳେ ପଞ୍ଚବଟୀ ବନରେ ଭଗବାନ ଲକ୍ଷ୍ମଣଙ୍କୁ ପଚାରିଲେ, ଲକ୍ଷ୍ମଣ ପଚାରିଲେ, କହିଲେ ପ୍ରଭୁ ଜଗତରେ ମାୟା କାହାକୁ କହନ୍ତି ମୋତେ ଟିକେ କହିଲେ। ସମସ୍ତେ ଆମେ ମାୟା ମାୟା ହେଉଛେ ନା ଆଜ୍ଞା। ଭଗବାନ ରାମ ଗୋଟିଏ ପଦରେ କହିଲେ, କହିଲେ ମେ ଅରୁ ମୋର ତୋହର ତେ ମାୟା। କହିଲେ ଜୀବନରେ ମାୟା ହେଉଛି କ'ଣ? ମୋର ଆଉ ତୋର ଭାବ, ୟା ନାଁଟା ହେଉଛି ଆଜ୍ଞା ମାୟା। ମାନେ ଯେଉଁଟା ଆମର ନୁହଁ ଆମେ ତାଙ୍କୁ ମୋର ବୋଲିକି ଭାବୁ, ଆଉ ଯେଉଁଟା ଆମର ଆମେ ସେଇଟାକୁ ଭୁଲିଯାଉ। ମାୟାଟା ଆମେମାନେ ସମସ୍ତେ କହୁନୁ, ଏ ମୁଁ କ'ଣ ଆଜ୍ଞା, ମୁଁ ଜଣେ ଲୋକଙ୍କୁ କହେ ଟିକେ ସତ୍ସଙ୍ଗ ଆସୁନା ନା ଆଜ୍ଞା, ସଂସାର ଜଞ୍ଜାଳ କ'ଣ ମୋତେ ଛାଡ଼ୁଛି କି ଆଜ୍ଞା? ମୁଁ କ'ଣ ଆଜ୍ଞା, ମୋର କ'ଣ ଇଚ୍ଛା ନାହିଁ? ମାନେ ଜଞ୍ଜାଳ ପରା ମୋତେ ଛାଡ଼ୁନାହିଁ, ସଂସାର ଜଞ୍ଜାଳରେ ମୁଁ ପଡ଼ିଛି ଆଜ୍ଞା। ଜଞ୍ଜାଳରେ ଆମେମାନେ ପଡ଼ିନେବା, ଆମେମାନେ ଜଞ୍ଜାଳ ଆମକୁ ଧରିନେଇ, ଆମେ ଜଞ୍ଜାଳକୁ ଧରିଛେ। ଛୋଟିଆ କଥାଟେ କହିଲେ ଆପଣ ବୁଝିପାରିବେ। ମାଙ୍କଡ଼ଟା ହେଉଛି ଆଜ୍ଞା ଭାରି ଚାଲାକ ପ୍ରାଣୀ। ଆଉ ମଣିଷ ପୂର୍ବରୁ ଗୋଟେ ମାଙ୍କଡ଼ ଥିଲେ ଆଉ କ'ଣ ଅଛି। ମଣିଷକୁ ମାଙ୍କଡ଼କୁ ଧରିବା ପାଇଁ କେଳା କ'ଣ କରେ ଜାଣିଛନ୍ତି ଆଜ୍ଞା? କେଳା କ'ଣ କରିବ ନା, ଯେଉଁ ସୁରେଇ ମିଳୁଛି ପାଣି, ଯେଉଁ ଖରାଦିନେ ଆମେ ପାଣି ରଖୁଛୁ, ଯାହାର ମାନେ ମୁହଁଟା ହେଉଛି ସରୁ, ସେ ମାଠିଆ ଭିତରେ କିଛି ଆଜ୍ଞା ଚଣା ଭଜା ପୂରେଇ ଦେଇଥିବ। ପୂରେଇ ଦେଇକି ଆଜ୍ଞା ଥୋଇ ଦେଇକି ଆଇଲା ଜଙ୍ଗଲ ଭିତରେ। ମାଙ୍କଡ଼ ଭାରି ଚାଲାକ, ଚାରିଟା ଯାକ ଅନେଇବ, ଦେଖିବ କେହି କୁଆଡ଼େ ନାହାନ୍ତି। ଆଗ ମାଠିଆକୁ ଅନେଇବ, ଦେଖିଲା ମାଠିଆ ଭିତରେ ଚଣା ଭଜା ଥୁଆ ହେଇଛି। ଯେମିତି ଚଣା ଭଜା ଖାଇବା ପାଇଁ ସେ ମାଠିଆ ଭିତରେ ହାତଟାକୁ ପୂରେଇ ଦେବ, ମାଙ୍କଡ଼ ମନେ ମନେ ଭାବିବ, କହିଲେ ଯାଉଛି ଯିବି, ମେଞ୍ଚେ ଖଣ୍ଡେ ଚଣା, ମୁଠାଟେ ଚଣା ନେଇକି ପଳେଇବି ଆଉ କ'ଣ ଅଛି ଆଜ୍ଞା। ଯେତେବେଳେ ସେ ହାତଟା ଭର୍ତ୍ତି କଲା, ସିଧା ଭର୍ତ୍ତି ହେଲା। ଆସିଲା ବେଳେ ଚଣାଟା ଧରି ପକାଇଲା ମୁଠାଟେ, ମୁଠାଟା ଧରିକି ଆଜ୍ଞା ଯେମିତି ଚଣାଟାକୁ ଟାଣିବ ଆଉ ହାତ ବାହାରିବନି ଆଉ କ'ଣ। ମାଙ୍କଡ଼ ମନେ ମନେ ଭାବିବ କି ଗୋଟେ ଭୂତ ଅଛି ତା ଭିତରେ ନା କ'ଣ, ଧଇଲାଣି ଆଉ ମୋତେ କାହିଁ ଛାଡ଼ୁନେଇ ଜମା। ଆଉ ଆଜ୍ଞା ବସିକିରି ଖାଲି ସେଇଟାକୁ ହାତ ମୁଠେଇକିରି ଡିଆଁ କୁଦା କରିବ ବସିକିରି, ମୋତେ ଧରିଛି କିଏ ଧରିଛି, କାନ୍ଦିବ ବୋବେଇବ। ସେ ଜାଣିନି ହତଭାଗା ତା ହାତଟା ଖୋଲିଦେଲେ ମୁକ୍ତି ପାଇଯାଆନ୍ତା, ସେ କଥାଟା ମାଙ୍କଡ଼କୁ ମାଲୁମ ନାହିଁ। ଆମମାନଙ୍କ ଜୀବନ ସେଇଆ ଆଜ୍ଞା। ଆମେ ଭାବୁଛେ ମାୟା ଆମକୁ ଧରିଛି, ମାୟା ଆମକୁ ଧରିନି ଆଜ୍ଞା, ଆମେ ମାୟାକୁ ଧରିଛେ। ଆମେ ଭାବୁଛେ ନା, ଥରେ ବିଚାର କଲେ ସଂସାର ଭିତରେ ଆମେମାନେ ଯେଉଁମାନଙ୍କୁ ନିଜର ବୋଲିକି ଭାବୁଛେ, ଏଇଥିପାଇଁ ଆମର ଓଡ଼ିଆରେ ଗୋଟେ କଥା ନାହିଁ, ଗଧରାରେ ପଡ଼ିବ ଆଜ୍ଞା। ସଂସାର ଭିତରେ ଆପଣ ଯାହା କରିଛନ୍ତି, ଯାହା ରୋଜଗାର କରିଛନ୍ତି, ସବୁତକ ଏଇଠି ରହିବ ଆଜ୍ଞା। କାରଣ କ'ଣ ନା, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ବୋଲିବେ ଭୂତ। ମନବୋଧ ଚଉତିଶାରେ ଆମର ଓଡ଼ିଆର ପ୍ରସିଦ୍ଧ କବି କଲମ କଲେ, କହିଲେ ଦେଖ, ଯାହାକୁ ଆପଣ ନିଜର ନିଜର ବୋଲିକି କହୁନାହାନ୍ତି, ଯାହା ରୋଜଗାର କରିଛନ୍ତି, ଧରାରେ ପଡ଼ିବ ଉପାର୍ଜିତ ଧନ, ଯାହା ଧନ ରୋଜଗାର କରିଛନ୍ତି ସବୁ ଏଇଠି ରହିବ ଆଜ୍ଞା। ରୋମନ୍ତେ ରହିବେ ଗୋଷ୍ଠେ ମହିଷ ଗୋଧନ। ଆଜ୍ଞା ଯେଉଁ ଆପଣ ଗାଈ ଗୋରୁ ଛେଳି ମେଣ୍ଢା ଯାହା କରିଥିବେ, ସେ 2 ଦିନ ଖଣ୍ଡେ ଆଜ୍ଞା କାନ୍ଦିବେ, କହିବେ ମୋ ମାଲିକଟା ଖାଇବାକୁ ଦେଉଥିଲା ଆଜ୍ଞା, ଦିନେ ଦିନ ଖଣ୍ଡେ ପଶୁ ଝୁରି ହେବେ। ତାପରେ ଆଉ କ'ଣ ହେବ? ଅର୍ଶୁମୁଖୀ ଭାର୍ଯ୍ୟା ଯିବ ଗୃହ ଦ୍ୱାରେ ରହି। ଆପଣଙ୍କର ଅଶ୍ରୁମୁଖୀ ଭାର୍ଯ୍ୟା, ଆପଣଙ୍କର ପତ୍ନୀ କାନ୍ଦି କାନ୍ଦିକି ଯିବ ଘର ଦୁଆର ପର୍ଯ୍ୟନ୍ତ, ଆଉ ଆଗକୁ ଯିବନି ଆଜ୍ଞା, ସେଇଠି ବସି ପଡ଼ିବ। ତାପରେ କ'ଣ ହେବ? ସ୍ୱଜାତି ଶ୍ମଶାନ ଯାଇ ଯିବେ ଚିତାବାହୀ। ଆପଣଙ୍କର ସ୍ୱଜାତି, ଆପଣଙ୍କ ପରିବାର ବର୍ଗ, ଆପଣଙ୍କ ବନ୍ଧୁବାନ୍ଧବ ଆପଣଙ୍କୁ ନେଇକି ଯିବେ ଶ୍ମଶାନ ପର୍ଯ୍ୟନ୍ତ। କିନ୍ତୁ ପ୍ରିୟତମ ଦେହ ଯିବ ଚିତା ଯାଏ ସାଥେ। ଯେଉଁ ଦେହଟାକୁ ଆପଣ ଏତେ ନିଜର ଭାବୁନାହାନ୍ତି କି, ଯେଉଁ ଦେହ ପାଇଁ କୋଟି କୋଟି ଟଙ୍କାର ପ୍ରସାଧନ ସାମଗ୍ରୀ ବିକ୍ରି ହେଉଛି, ଶୋଇଲା ବେଳେ ଗୋଟେ କେଉଁ କ୍ରିମ୍, ଉଠିଲା ବେଳେ କେଉଁ କ୍ରିମ୍, କେତେ ପ୍ରକାର ପାଉଡ଼ର, କେତେ କ'ଣ ଆମେ ଲଗେଇ ପକାଉଛୁ ଆଜ୍ଞା। ଦେହଟା ପାଇଁ କେତେ ଯତ୍ନ ଆମେ କରିଛେ ସେ କଥା ନ କହିବା କଥା ଆଜ୍ଞା। ସେ ଦେହଟା କେଉଁ ଯାଏଁ ଯିବ? ଯେମିତି ଆପଣଙ୍କ ଦେହଟା ଚିତା ଉପରେ ଚଢ଼ିଗଲା ଆଜ୍ଞା, ସଢ଼ିଗଲା କାଠ ଉପରେ।
କାମ ସରିଗଲା। ତାହେଲେ ଯିବ କିଏ? ଧର୍ମ ପଛେ ଯିବ ଯିବ ପରଲୋକ ପଥେ। ଆପଣ କ'ଣ ଧନ ରୋଜଗାର କରିଛନ୍ତି, କ'ଣ ଧର୍ମ କରିଛନ୍ତି, କେତେ ପୁଣ୍ୟ କରିଛନ୍ତି, ଏଇ ଗୋଟାକ ଆପଣଙ୍କ ସାଙ୍ଗରେ ଯିବ। ତେଣୁ ସଜ୍ଜନ, ଜଗତରେ ଯେଉଁମାନେ କହନ୍ତି ମାୟାଟା ମୋତେ, ମାନେ ମାୟା ଯୋଗୁଁ ମୁଁ ଯାଇପାରୁନି, ଜଞ୍ଜାଳ ମୋତେ ଧରିଛି, ଜଞ୍ଜାଳ ଆମକୁ ଧରିନି ଆଜ୍ଞା, ଆମେ ଜଞ୍ଜାଳକୁ ଧରିଛେ। ଠିକ୍ ମାଙ୍କଡ଼ ଭଳିଆ ଶୁଆକୁ ଧରିବା ପାଇଁ କେଳା ବି ସେଇଆ କରେ। କ'ଣ କରିବ ନା ଦୁଇ ଖଣ୍ଡ ତାର ପୋତି ଦେବ, ତାର ପୋତି ଗୋଟେ ବାଉଁଶ ନଳିଟା ଆଜ୍ଞା ରଖିଦେବ, ବାଉଁଶ ନଳି ଆଗରେ ଗୋଟେ ଫଳଟେ ଝୁଲେଇ ଦେବ। ତ ଫଳ ଖାଇବା ପାଇଁ ଶୁଆ କ'ଣ କରିବ ନା ଆସିକି ବାଉଁଶ ନଳି ଉପରେ ବସି ପଡ଼ିଲା। ଆଉ ଯେମିତି ନଳି ଉପରେ ବସି ପଡ଼ିବ, ବାଉଁଶ ନଳିଟା ଆଜ୍ଞା ବୁଲିଯିବ ତଳକୁ, ଶୁଆ କିନ୍ତୁ ସେମିତି ଜାବୁଡ଼ିକି ଧରିଥିବ। ଆଉ କ'ଣ ଅଛି, ଶୁଆ ମନେ ମନେ ଭାବିବ ଯେ ମୋତେ କିଏ ଗୋଟେ ଧରିଛି। ଶୁଆକୁ କେହି ଧରିନାହାନ୍ତି, ଶୁଆ ଆପେ ଆପେ ଜାବୁଡ଼ି ହେଇକି ଧରିଛି। ଆମେମାନେ ଜୀବନରେ ସେଇଆ ଆଜ୍ଞା, ଆମକୁ କୌଣସି ମାୟା ରଖିନି ଆଜ୍ଞା। ଆମେମାନେ ଯେଉଁମାନେ କହୁଛନ୍ତି ଗୋଟେ ବାହାନା ଇଏ ଯେ ମୋର ବହୁତ ଜଞ୍ଜାଳ ଅଛି, ମୋର ସେ ବହୁତ କାମ ଅଛି, ମୋତେ ଜମା ସମୟ ମିଳୁନି, ମୁଁ ଯେତେ ଚେଷ୍ଟା କଲେ ଆଜ୍ଞା ଭଗବାନ ପାଇଁ ସମୟ ଦେଇପାରୁନି, ମୁଁ ଏତେ ବ୍ୟସ୍ତ ସେତେ ବ୍ୟସ୍ତ। ଥରେ ବିଚାର କଲେ ଆଜ୍ଞା, ଯେଉଁମାନେ ଏତେ ବ୍ୟସ୍ତ ଆପଣ ଅଛନ୍ତି, ଥରେ ଆପଣଙ୍କର ମାନେ ଆପଣଙ୍କ ପଳେଇ, ଆପଣ ଅନେକ ଲୋକ ଭାବନ୍ତି ଏ ମୁଁ ଅଛି ବୋଲିକି ଏଇଆ କରୁଛି ନା, ମୁଁ ଅଛି ବୋଲିକି ସଂସାର ଚାଲିଛି ନା। ଜୀବନରେ ଆମ ଦ୍ୱାରା ଆଜ୍ଞା କିଛି ନାହିଁ, ଯାହା କଲାବାଲା ଭଗବାନ କରୁଛନ୍ତି। ଆମେ କେବଳ ଭଗବାନଙ୍କ ମାୟାରେ କହିଲେ ଜନମାୟା ବଶବର୍ତ୍ତୀ ବିଶ୍ୱ ଖେଳଂ। ଭଗବାନ କହିଲେ ଯାହାର ମାୟାରେ, ମାୟା ଶବ୍ଦର ଅର୍ଥ କ'ଣ? ଯେଉଁଟା ନୁହଁ ଆମକୁ ସେଇଟା ନିଜର ବୋଲି ଲାଗୁଛି। ଆମେ ସମସ୍ତେ ଜାଣିଛେ ଏ ପରିବାର ମୋର ନୁହଁ, ଆମେ ସମସ୍ତେ ଜାଣିଛେ ଏ ସଂସାର ମୋର ନୁହଁ, ଆମେ ସମସ୍ତେ ଜାଣିଛେ ଇଏ ମୁଁ ଗଲା ପରେ ମୋ ସାଙ୍ଗରେ କେହି ଯିବେନି, କିନ୍ତୁ ଯିବ କିଏ? ଭଗବାନ କେବଳ ଆମ ସାଙ୍ଗରେ ରହିବେ ଆଜ୍ଞା। କିନ୍ତୁ ଆମେମାନେ କ'ଣ କରୁଛେ, ଏ ମାୟା ପ୍ରଭାବରେ ଆମେମାନେ ଭାବୁଛେ କ'ଣ, ସଂସାରକୁ ସତ୍ୟ ବୋଲିକି ଭାବୁଛେ, ଈଶ୍ୱରଙ୍କୁ ମିଥ୍ୟା ବୋଲିକି ଭାବୁଛେ। ଯେଉଁଦିନ ଆଜ୍ଞା ଯେତେବେଳେ ଆପଣଙ୍କର ମାୟାଟା କଟିଯିବ, ସେଇଦିନ ଆପଣ ଭାବିବେ ଏ ଜଗତରେ ଈଶ୍ୱର ହିଁ ସତ୍ୟ। କାରଣ ଆପଣ ନଥିଲା ପୂର୍ବରୁ ଈଶ୍ୱର ଥିଲେ, ଆପଣଙ୍କ ଗଲା ପରେ ମଧ୍ୟ ଈଶ୍ୱର ରହିବେ। ତେଣୁ ଜଗତରେ ଈଶ୍ୱର ହେଉଛନ୍ତି ଏକମାତ୍ର ସତ୍ୟ, ଆଉ ଜଗତରେ ସବୁ ହେଉଛି ମିଥ୍ୟା, ସବୁ ହେଉଛି ମାୟା। ମାୟା ଅର୍ଥ କ'ଣ ଆପଣ ଦେଖୁନାହାନ୍ତି, ଆମକୁ କେହି ଧରିନି ଆଜ୍ଞା, ଆମେ କିନ୍ତୁ ସମସ୍ତଙ୍କୁ ଜାବୁଡ଼ି ଧରୁଛେ। ଆମେ କହୁଛେ ଇଏ ମୋର ଅମୁକ, ସିଏ ମୋର ସମୁକ, ସିଏ ମୋର ସମୁକ, ନେଇକି ଆଜ୍ଞା। ଏଇଥିପାଇଁ ଭଗବାନ ରଘୁନାଥ କହିଲେ ଲକ୍ଷ୍ମଣ ମାନେ ରାମ ଗୀତାରେ କହିଲେ, ହେ ଲକ୍ଷ୍ମଣ, ମେ ଅରୁ ମୋର ତୋର ତେ ମାୟା, ଏଇଟା ମୋର, ସେଇଟା ତୋ ଘର, ଏଇଟା ମୋ ପୁଅ, ସେଇଟା ତା ପୁଅ, ଇଏ ହେଉଛି ଆଜ୍ଞା ସଂସାରରେ ମୋର ବୋଲିକି କିଛି ନାହିଁ। ଯାହା ସବୁ ଦେଖୁଛନ୍ତି ଆଜ୍ଞା, ଇଏ ସବୁ ହେଉଛି ପରମ ପିତା ପରମେଶ୍ୱରଙ୍କ ଦାନ। ଆମର କିଛି ଅଛି ଆଜ୍ଞା? ଯଦି ମଣିଷ ହାତରେ କିଛି ଥାନ୍ତା, ଏ ମଣିଷ ପରା କୁଆଡ଼ୁ କ'ଣ କରିଦେଇଥାନ୍ତା। ମନେକର ରାବଣ 9ଟା ଯାକ ଗ୍ରହକୁ ବାନ୍ଧିକି ରଖିଲା ବାଲା ରାବଣ ଆଜ୍ଞା ରଖିପାରିଲା ତା ଗ୍ରହମାନଙ୍କୁ ଆୟତରେ। ରାବଣ ଏଥିରେ କ'ଣ? ରାବଣ ହେଉଛନ୍ତି ଆଜ୍ଞା, ଆମେ ସିନା ରାବଣକୁ ପ୍ରତିବର୍ଷ ପଢ଼ୁଛେ, ନହେଲେ ରାବଣ ଭଳି ଆଜ୍ଞା ମହାଜ୍ଞାନୀ 9ଟା ଯାକ ଗ୍ରହକୁ ବାନ୍ଧିକି ରଖିଦେଲା ବାଲା ରାବଣ। ଯେତେବେଳେ ବଡ଼ ପୁଅ ମେଘନାଥ ଜନ୍ମ ହେବ, ରାବଣ 9ଟା ଯାକ ଗ୍ରହକୁ ଡାକିକିରି ଏକାଦଶ ଘରେ ବସେଇଲା। ଆମର ତ ଅଛନ୍ତି ଆଜ୍ଞା ପଣ୍ଡିତ ଅଛନ୍ତି। ତେଣୁ ସଜ୍ଜନ ଆଚାର୍ଯ୍ୟ ମହାଶୟ ଆପଣମାନଙ୍କୁ ଭାଗ୍ୟଫଳ କହୁଛନ୍ତି, ବିଚାର କରିବେ ଯେ ରାବଣ 9ଟା ଯାକ ଗ୍ରହକୁ ଡାକିକି 11 ଘରେ ବସେଇଲା। କାରଣ ଏକାଦଶକୁ ଆମେ କହୁ ମଣିଷର ଭାଗ୍ୟ ହେଉଛି ଏକାଦଶ ଘର। କହିଲା 9ଟା ଯାକ ଘର ତୁମେ ଗୋଟିଏ ଘରେ ରହିବ, କିଛି ଏପଟ ସେପଟ ହେଇପାରିବନି। 20ଟା କରିକି ରାବଣ ଜଗିଛି, କାଳେ କି ଗ୍ରହ ଏପଟ ସେପଟ ହେଇଯିବେ କି ଆଉ। ଆଜ୍ଞା ଠିକ୍ ମେଘନାଥ ଜନ୍ମ ହେଲା ବେଳକୁ ଯେତେବେଳେ ମନ୍ଦୋଦରୀର ଗର୍ଭ ଯନ୍ତ୍ରଣା ହେଲା, ଇଏ ଗ୍ରହମାନଙ୍କ ରାଜା ହେଉଛନ୍ତି ଆଜ୍ଞା ଶନି। ଶନି ବିଚାର କଲା କି ତା ବୋପାଟାରେ ଏମିତିଆ ନଥାଇକି ସେ ଆମକୁ ଯାହା କଲବଲ କରିଛି, ଆଉ ଯଦି ପିଲାଟାର ଯଦି ଏମିତିଆ ଗୋଟେ ଯୋଗ ହେଇଯିବ, ଜଗତରେ କାହାକୁ ରଖିବନି ଆଉ। ଶନି ଖାଲି ସୁଯୋଗ ଖୋଜୁଥାଏ ଆଜ୍ଞା। ଯେତେବେଳେ ମନ୍ଦୋଦରୀର ଚିତ୍କାର ଶୁଣିଲା ରାବଣ, ଟିକି ଅନ୍ୟମନସ୍କ ହେଇଛି, ସାଙ୍ଗେ ସାଙ୍ଗେ ଶନି ତା ବାଁ ଗୋଡ଼ଟାକୁ ବଢ଼େଇଦେଲା ଦ୍ୱାଦଶ ଘରକୁ। ଆଉ କ'ଣ ଅଛି, ରାବଣ ହାଁ ହାଁ କହିକି ଆଜ୍ଞା ପାହାଡ଼ଟେ ପକାଇଦେଲା। ସେଇଦିନଠୁ ରବି ଆଜ୍ଞା ଶନି ଛୋଟା ହେଇଗଲେ ସତ, କିନ୍ତୁ ଦ୍ୱାଦଶ ଘରକୁ ପାଦଟା ବଢ଼େଇଥିବା ହେତୁ ମେଘନାଥଟା ଅଧା ବୟସରେ ଭଲ, ଆଉ କ'ଣ ଅଛି। ତେଣୁ ହେ ସଜ୍ଜନ ବିଚାର କରିବେ, ଇଏ ଜଗତରେ ମାୟାକୁ ଜଗିବାର ଶକ୍ତି କାହାର ନାହିଁ, କେବଳ ଈଶ୍ୱରଙ୍କର ଅଛି। ତେଣୁ ସଜ୍ଜନ ଆସନ୍ତୁ, ଜୀବନରେ ଆମକୁ ମାୟା ଧରିନି, ଆମେ ମାୟାକୁ ଜାବୁଡ଼ିକି ଭଗବାନଙ୍କୁ ଭୁଲି ଯାଇଛେ। ତେଣୁ ଆସନ୍ତୁ ନା, ଏବେ ବି ସମୟ ଅଛି ଆଜ୍ଞା, ଈଶ୍ୱରଙ୍କୁ ଭଜନ କରିବା, ନିକେ ମାୟାକୁ କାଟି ଭଗବାନ ମାୟାଧରଙ୍କର ନିକଟତର ହେବା, ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ ହେବ। ଇନି ଶବ୍ଦ କେ ସାଥ ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।